ପୁରା ହାଲତ ଖରାପ। ବାଟରେ ଆସୁ ଆସୁ ଗାଡ଼ି ସର୍ଟ ହେଇଗଲା, ସେଇଠି ଅଧଘଣ୍ଟା ପଳେଇଲା ଟାଇମ୍। ଏବେ ମୁଁ ଅଛି ରସୁଲଗଡ଼ ପାଖରେ। ତାର କୁହନି ଆଉ, ପୁରୁଣା ବୁଲେଟ୍ର ଯେଉଁ ଧଜିଆ ଉଡ଼ି ଯାଇଛି ଆଜି ଚଲେଇ ଚଲେଇ, ମୋ ହାତ ପୁରା ଟୋଟାଲି ନାହିଁ କିଛି। ଆଉ ଏ ଗହଳିରେ ମୁଁ ଭାବୁଛି କାହିଁ ବେକାର ବୁଲେଟ୍ଟା ନେଇକି ଆସିଲି, ସ୍କୁଟି ନେଇକି ପଳେଇ ଆସିଲେ ବେଟର୍ ହେଇଥାନ୍ତା।
Hello, welcome to your new vlog. This is Samajala Night for you and let's start the video. Finally ଆଜି ହେୟାର କଟ୍ କରିବାର ଦିନ ଆସିଗଲା, କାହିଁକିନା ଘରେ ବହୁତ ଗାଳି ଗଲେଣି। ତ ଏଇ ଲୁକ୍ଟା ଆଜି ଯାଇକି ଚେଞ୍ଜ କରିବା। ତ ଏବେ ଘରୁ ବାହାରିକି ଯିବା ସଲୁନ୍ ପାଖକୁ ଆଣ୍ଡ ସଲୁନ୍ ପାଖରେ ଯାଇକି ସିନ୍ସ ଦେଖାଉଛି। ଚାଲ। ତ ଯାହା ମୁଁ ଭାବୁଥିଲି, ଦୀପକ ଭାଇ ଠିକ୍ ବସୁଛନ୍ତି ଫାଙ୍କାରେ। ମୁଁ ଠିକ୍ ଟାଇମ୍ରେ ପଳେଇ ଆସିଛି। ଭାଇ, ଠିକ୍ ଟାଇମ୍ରେ ଆସିଛି ତ? ପୁରା ପରଫେକ୍ଟ। ତ ଆଜିର ଏ ହେୟାର ଷ୍ଟାଇଲ୍ଟା ଚେଞ୍ଜ ହେବ। ଭାଇ, କ'ଣ କରିବା, ସର୍ଟ ହେୟାର କରିବା ନା ଲଙ୍ଗ୍ ରଖିବା? ସର୍ଟ କରିବା। ଯାଅ, ବୋଉ ଆଜି ଖୁସି ହେଇଯିବ ଘରେ। ଚାଲ ଦେଖିବା। ସାମ୍ପୁ ଡନ୍, ଯିବା ହେୟାର କଟ୍ ପାଇଁ। ପ୍ରୋସେସିଂ ଦେଖିବା ଆଉଟପୁଟ୍ କ'ଣ ଅଛି। Guys, haircut done, fresh look. ବହୁତ ବେଶୀ ଛୋଟ କଲିନି, କଜ୍ ମୋତେ କର୍ଲି ରଖିବାର ଥିଲା। ଆଜ୍ it is ମୋତେ ଠିକ୍ ଲାଗୁଛି। ଗାଇଜ୍, ତମେ ବି କହିବ କେମିତି ହେଇଛି।
ତ ଗାଇଜ୍, ମୁଁ ଆସି ସିଆରମ୍ ପାଖରେ ପହଞ୍ଚି ସାରିଛି ଆଣ୍ଡ ମୁଁ ଅର୍ଡ଼ର କରିଛି ଗୋଟେ ସ୍ପେଶାଲ୍ ଥାଳି। ତ ଗାଇଜ୍, ମୋ ସ୍ପେଶାଲ୍ ଥାଳି ଆସିସାରିଛି। ଏଇନା ବାସ୍ ଖାଇବାର ଡେରି ଅଛି। ଚାଲ ଖାଇବା, ଭୋକ କଲାଣି।
ତ ଦିନ ସାରା ସବୁ କାମ ସାରିକି ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ବୁଲିବା ପାଇଁ। ଫର୍ଷ୍ଟ ଷ୍ଟାର୍ଟ କରିଥିଲୁ ଆମେ ନନ୍ଦନ ବିହାରରୁ, କାହିଁକିନା ଘର ପାଖରେ ଥିଲା। ତ ନନ୍ଦନ ବିହାରରୁ ଯିବି ପଟିଆ, ପଟିଆରୁ ଡମଣା ଆଣ୍ଡ ବାକି ଭିଡ଼ିଓରେ ଦେଖିନେବା।
ଗାଇଜ୍, ଭିଡ଼ ଯୋଗୁଁ ଭିତରକୁ ଯାଇ ହେବନି। ଦେଖିବା ମୁଣ୍ଡିଆ ମାରିକି ପଟିଆ ବୁଲାବୁଲି ସରିଲା ଆଣ୍ଡ ଆମେ ପଟିଆରୁ ଯାଉଛୁ ଡମଣା ପାଖକୁ। ପଛ ରାସ୍ତାରେ ଗାଡ଼ି ରଖିଦେଲି, କାହିଁକିନା ପାର୍କିଂ କରିବାକୁ ସୁବିଧା ହେବ। ତ ଏଇପଟେ ଯାଇକି ଡମଣାର ଦେଖିବା କେମିତି କ'ଣ ଡେକୋରେସନ୍ କରିଛନ୍ତି। ଚାଲ। ତ ଗାଇଜ୍, ଏଇଟା ଡମଣାର ମେଢ଼। ବହୁତ ଗହଳି ଅଛି ଆକ୍ଚୁଆଲି ଭିତରେ ଆଣ୍ଡ ସିକ୍ୱେନ୍ସ ଏମିତି ଅଛି ଏଇଠି। ୱାଓ, ମଜା। ତ ଯିବା, ଦୁଇ ତିନିଟା ଫଟୋ ଉଠେଇଦେବା। ଫଟୋ ଉଠେଇକି ମୁଣ୍ଡିଆ ମାରିକି ମାଆଙ୍କୁ ବାହାରିବା। ଆଉ ଚାଲ ଆଗକୁ। ଲାଇକ୍ ଏମିତି ଅଛି କିଛି ସିନ୍ସ। ଦେଖ, ସେଇ ଜାମ୍ ଭିତରୁ ବାହାରିବା କହୁଛନ୍ତି, ଭିଡ଼ ହେଇକି ଅଛି ଆକ୍ଚୁଆଲି, ବାହାରିବାକୁ ଜାଗା ମିଳୁନି ସିରିୟସଲି। ଏବେ ଜଷ୍ଟ ଡମଣାରୁ ବୁଲାବୁଲି ସରିଲା ମୋର। ଏନା ବାହାରିବୁ ମେ ବି, ଦେଖିବା କୁଆଡ଼େ ପ୍ଲାନ୍ ହେଉଛି, କାହିଁକିନା ସବୁ ଜାଗାରେ ବେଶୀ ଟାଇମ୍ ରହିପାରିବିନି। ମୋ ପାଇଁ ଟାଇମ୍ର ଏମିତି ବି ବହୁତ କମ୍ ଅଛି। ତ ଗହଳି ଭିତରେ ମୋତେ ଏତେ ବସିବାକୁ ପସନ୍ଦ ନୁହେଁ ଭାଇ, ପୁରା ଇରିଟେସନ୍ ଆସିଯାଉଛି ତା ଭିତରେ। ତ ଜଲ୍ଦି ଜଲ୍ଦି ବାହାରି ଯାଉଛି।
ତ ଏବେ ବାହାରିବା ଶହୀଦ ନଗର ପାଖକୁ ଯିବା, ଶହୀଦ ନଗର ପାଖର ମେଢ଼ ଦେଖିବା।
ଏଇ ରାସ୍ତା ଏତେ ଭିଡ଼ ଥିଲା କି ମୋତେ ଗାଡ଼ି ଆସିକି ସେଇ ପଛରେ ସ୍ପାଇକର ପାଖରେ ଗାଡ଼ି ରଖିକି ଆସିବାକୁ ପଡ଼ିଲା। ମାନେ ଲାଇକ୍ ସେଇଠି ହେଉଛି ପୂଜା, ବାଇକ୍ ଲାଗିଛି ଆମ ସେ ଲାଷ୍ଟରେ। ତ ଏତେ ଗହଳି ଅଛି, ତ ସେଥିପାଇଁ ଗାଡ଼ି ଦୂରରେ ରଖିବାକୁ ପଡ଼ିଲା। ଚାଲ, ଏଇଟା ତ ବହୁତ ଭଲ ମେଢ଼ଟା ହେଇଛି ଆମର। ଗାଇସ୍, ଏଇନା ଦେଖାଉଛି ଶହୀଦ ନଗର ମେଢ଼ ଆମର ଏଇଠି। ଲାଇକ୍ ତ ଗାଇସ୍, ଏମିତି କିଛି ଦେଖାଯାଉଛି ଆମ ଶହୀଦ ନଗରର ମେଢ଼ଟା। ଏଇଠୁ ଦର୍ଶନ ହେଇପାରିବ ମାଙ୍କର। Totally was like totally outstanding. ତ ଗାଇସ୍, ଏତେ ଗହଳି ଭିତରେ ମୋତେ ଲାଗୁନି ଭିତରକୁ ଯିବା ପସିବଲ୍ ହେବ। ତ ଏଇଠୁ ହିଁ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ବାହାରିଯିବା ୟାର, ସିରିୟସଲି ମୋତେ ଲାଗୁଛି। ତ ଗାଇସ୍, ପୁରା ହାଲତ ଖରାପ। ବାଟରେ ଆସୁ ଆସୁ ଗାଡ଼ି ସର୍ଟ ହେଇଗଲା, ସେଇଠି ଅଧଘଣ୍ଟା ପଳେଇଲା ଟାଇମ୍। ଏବେ ମୁଁ ଅଛି ରସୁଲଗଡ଼ ପାଖରେ। ତାର କୁହନି ଆଉ, ପୁରୁଣା ବୁଲେଟ୍ର ଯେଉଁ ଧଜିଆ ଉଡ଼ି ଯାଇଛି ଆଜି ଚଲେଇ ଚଲେଇ, ମୋ ହାତ ପୁରା ଟୋଟାଲି ନାହିଁ କିଛି। ଆଉ ଏ ଗହଳିରେ ମୁଁ ଭାବୁଛି କାହିଁ ବେକାର ବୁଲେଟ୍ଟା ନେଇକି ଆସିଲି, ସ୍କୁଟି ନେଇକି ପଳେଇ ଆସିଲେ ବେଟର୍ ହେଇଥାନ୍ତା। ଏତେ ଟାଇମ୍ ପରେ ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ି ଷ୍ଟାର୍ଟ କରିକି ରସୁଲଗଡ଼ ପାଖରେ ପାର୍କ କରିଛି ଆଣ୍ଡ ଯାଉଛି ଏଇନା ରସୁଲଗଡ଼ ପୂଜା ଟିକେ ବୁଲିବା ପାଇଁ। ରସୁଲଗଡ଼ ପୂଜା ବୁଲିକି ଆସିବ। ଆଉ ଚାଲି ବାଜି ହେଲାଣି ମୋର ଟୋଟାଲି ଗହଳି ଭିତରେ, କ'ଣ ହାଲତ ହେଲାଣି। ରସୁଲଗଡ଼ ପାଖାପାଖି ଲାଇକ୍ ଭିଡ଼ ତ ପୁରା ଅଲଗା ପ୍ରକାର ହେଇକି ଅଛି। ଏଇପଟେ ଯିବା ବୋଧେ। Oh wow, crazy. This is called crazy, guys. Wow. It's like crazy ହେଇଛି scenes. Guys, ଭିଡ଼ ଦେଖିପାରୁଥିବ, ଟୋଟାଲ ସରାଉଣ୍ଡିଂ ଫୁଲ୍ ଭିଡ଼ ହେଇକି ଅଛି। ମେଢ଼ ତ ଭାଇ ପୁରା ଅଲଗା ପ୍ରକାର ହେଇଛି ଟୋଟାଲ।
ତ ଗାଇଜ୍, ମୋତେ ତ ପର୍ସନାଲି ସବୁ ଆମ ଭୁବନେଶ୍ୱରଠୁ ଏଇ ମେଢ଼ଟା ମୋତେ ବହୁତ ପସନ୍ଦ ଲାଗେ। ଲାଇକ୍ ତା କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଥିଲା। ତ ଏତେ ଗହଳି ଭିତରୁ ଏଇନା ଆସିଛ ଯେହେତୁ, ଭିତରକୁ ଯିବା, ଟିକେ ମାଆଙ୍କ ଦର୍ଶନ କରିକି ଆସିବା। କ'ଣ ହେଉଛି ୟାର, ଏତେ ଗହଳି ଚାଲିଛି, କ'ଣ କରିବି?
ଗାଇସ୍, ଏମିତି ଅଛି ଭିତରେ ସିପିଏନ୍ ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି। ମୂର୍ତ୍ତି ଖୋଲା ହେଇନି ଏପର୍ଯ୍ୟନ୍ତ। ଆଣ୍ଡ ଭିଡ଼ ଅଲଗା ପ୍ରକାର ହେଇକି ଅଛି ସବୁ। ଏଟା ତ ଖୋଲା ହେଇନି, ଖୋଲା ହେଲେ ଜଣା ପଡ଼ିବ। ବାହାରିବ ଫିଲହାଲ ଏଇଠୁ ଏବେ ଗହଳି ହେଇଯାଇଛି ଆକ୍ଚୁଆଲି। ଭାଇ କହିଲେଣି ଚାଲନ୍ତୁ ଚାଲନ୍ତୁ। ତ ସେଇ ଭିତରେ ମସଲା ପାମ୍ପଡ଼ ଲାଇକ୍ ନୂଆ ଡିଶ୍ ଆମର ରେଡ଼ି ହେଉଛି।
ବାସୁଦେବ କୁମାର ନାଥ ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ରେଡ଼ି ହେଉଛି ଆମର ମସଲା ପାମ୍ପଡ଼।
ତ ଗାଇସ୍, ବୁଲି ବୁଲି ଆକ୍ଚୁଆଲି ବହୁତ ହିଁ ଟାୟାର୍ଡ଼ ଲାଗିଥିଲା ଆଣ୍ଡ ମୋ ଗୋଡ଼ ବି ଉଠୁନଥିଲା। ତ ମୁଁ ଯେଉଁ ସାନ ଭାଇଟା ଯାଇଥିଲା, ତାକୁ କହିଥିଲି, ୟାର ଚାଲ ଘରକୁ ଯିବା, ଭଲ ଲାଗୁନି ଦେହଟା ବି। ତ ଏଇନା ମୁଁ ବ୍ୟାକ୍ କରୁଛି ଘରକୁ। ଘରକୁ ଯିବି, ଘରକୁ ଯାଇକି ଟିକେ ରେଷ୍ଟ କରିବି। ଆକ୍ଚୁଆଲି ମୋ ଗୋଡ଼ଟା ବହୁତ ବିନ୍ଧା ହେଉଛି ଏ ଭିତରେ ଚାଲି ଚାଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ guys, till then love you all.
चलो भाई, देखो अब मैं क्या करता हूँ।